ରାୟଗଡ଼ା ଜିଲ୍ଲାରେ ଚଇତି ମହୋତ୍ସବ 2024ର ଶୁଭାରମ୍ଭ ପଦ୍ମପୁର ବୁଲ ମାରିଚିଗୁଡ଼ା ଗାଁରେ ସୌରା ଆଦିବାସୀମାନଙ୍କର ପୂଜାସ୍ଥଳ ଅକ୍ଷରଧାମ ମନ୍ଦିର ସ୍ଥାନୀୟ ପୂଜକ ଦ୍ୱାରା କରାଯାଇଥିଲା। ଖାମପଦର ନଦୀରୁ ପାଣି ଭରି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପରୁଲ ପଟୁଆରୀଙ୍କ ନିର୍ଦ୍ଦେଶ ଅନୁସାରେ ଅକ୍ଷରଧାମ ମନ୍ଦିରରୁ ପତାକା ଅଣାଯାଇଥିଲା। ଏନ୍ ହାଇସ୍କୁଲ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ବାହାରି ଆସିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଆଦିବାସୀ କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲିକା, ରାୟଗଡ଼ା ବିଧାୟକ, ବିଷମକଟକ ବିଧାୟକ ନୀଳମାଧବ ହିକ୍କା, ଗୁଣୁପୁରର ବିଧାୟକ ସତ୍ୟଜିତ ଗମଙ୍ଗ, ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ରାୟଗଡ଼ା ମୁଖ୍ୟ ବିକାଶ ଅଧିକାରୀ ଏବଂ କାର୍ଯ୍ୟକାରୀ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡି, ଗୁଣୁପୁର ଉପଜିଲ୍ଲାପାଳ ଶ୍ରୀ କିରଣଦୀପ କୌରସାଥୀ, ରାୟଗଡ଼ା ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଶିବ ପଟ୍ଟନାୟକ, ଜଳ ବିଭାଜିକା ମିଶନରେ ଡକ୍ଟର ଦୟାନିଧି ବାଗ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧାରୀ ଗମାଙ୍ଗଙ୍କ ସହ ବ୍ଲକସ୍ତରୀୟ ଚଇତି ଉଦ୍ଘାଟନୀ ମହୋତ୍ସବ ପାଳନ କରାଯାଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଜିଲ୍ଲାସ୍ତରୀୟ ଚଇତି ମହୋତ୍ସବ ଗଣପର୍ବ ରାୟଗଡ଼ା ଜିଲ୍ଲାର 2024 ଆରମ୍ଭ ହେଇଛି। ଏଥିରେ ଆମର ମରିଚଗୁଡ଼ା ଯେଉଁ ଅକ୍ଷର ବ୍ରହ୍ମା ଯେଉଁ ମନ୍ଦିର, ସେଠାରେ ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଆମର ସବୁ ବିଭିନ୍ନ ବ୍ଲକରୁ ଚେୟାରମ୍ୟାନ୍, ଆମେ ଆମର ମାନ୍ୟବର ବିଧାୟକଗଣ ଏବଂ ମାନ୍ୟବର ସାଂସଦ କୋରାପୁଟ ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇ ଆଜିର ଯେଉଁ ପଦ୍ମପୁର ବ୍ଲକଠାରେ ଆମର ଶୁଭାରମ୍ଭ ହେଇଛି, ସେଥିପାଇଁ 2024 ଚଇତି ମହୋତ୍ସବକୁ ରାୟଗଡ଼ା ଜିଲ୍ଲା ଜନସାଧାରଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ।
ଚଇତି ତ ହେବ ରାୟଗଡ଼ାରେ, କିନ୍ତୁ ଏଠୁ ଆରମ୍ଭ ହେବ ଏବଂ ଅକ୍ଷର ବ୍ରହ୍ମ ନେଇକି ପୁଣି ସ୍ଥାପନ ହେବ। ଏଇଟା ପ୍ରଥମ ଥର ଭାରତ ଭିତରେ ଭଗବାନଙ୍କ ବିଭିନ୍ନ ରୂପ ଅଛି, ଅକ୍ଷର ରୂପରେ ଭଗବାନ ଅଛନ୍ତି ଯଦି ତ, କିନ୍ତୁ ଅକ୍ଷରକୁ ପୂଜା କରିବା, 24 ଅକ୍ଷରକୁ ପୂଜା କରିବା ଭଗବାନ ହିସାବରେ, ଏଇ ଚିନ୍ତନଟା ଏମାନଙ୍କ ଭିତରୁ ଆସିଲା କେମିତି? ଏଇଟା ହେଉଛି ଭଗବାନଙ୍କ ଇଚ୍ଛା, ଆମେ କହିଲେ ବି ହେବନି। କି 24 ଅକ୍ଷର, ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ଭଗବାନ ଆମର, ତେଣୁ ଏକା ସାଙ୍ଗରେ 24 ଭଗବାନଙ୍କୁ ପୂଜା କରୁଛୁ। ତାକୁ ନେଇକି ଆମେ ଯେତେବେଳେ ଚଇତି ନେଇ ଥୋଇବୁ, ତା ପ୍ରଭାବ ନିଶ୍ଚିତ ସବୁଆଡ଼େ ପଡ଼ିବ। ଆଜି ପର୍ଯ୍ୟନ୍ତ ଏରକମ ଯେଉଁ ସମାରୋହ ହେଇଛି, ଯେଉଁ ଲୋକଙ୍କ ଉତ୍ସାହ ଅଛି, ଯେଉଁ ରକମ ଆପଣମାନେ ନେଇକି ପହଞ୍ଚେଇବେ ବିଭିନ୍ନ ଜାଗାରେ, ଏଇଟା ହେଉଛି ପ୍ରଥମ ଥର ହେଲା। ଏବଂ ଚଇତି ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି, ରାଜ୍ୟର, ଜିଲ୍ଲାର, ବ୍ଲକର ବିଭିନ୍ନ ଜାଗାର, ତାଙ୍କୁ ତ ଧନ୍ୟବାଦ ନିଶ୍ଚୟ ଦେବି। କିନ୍ତୁ ଏଭଳି ଏକ ଉତ୍ସବ ଆମର ଆବଶ୍ୟକ ଥିଲା, ଆବଶ୍ୟକ ଥିଲେ ମଧ୍ୟ କରିପାରୁନଥିଲୁ। କିନ୍ତୁ ଏହା ହେଲା ଯେହେତୁ ମିଶିକିରି ହେଉଛି, ଦୁଇଟା ମିଶିକି ହେଉଛି, କଲଚର ଗୋଟେ କଲଚର ଅଛି, କନସେପ୍ଟ ଗୋଟେ କନସେପ୍ଟ ଅଛି ଏବଂ ଏଭଳି ଉତ୍ସବ।
ରାୟଗଡ଼ା ଜିଲ୍ଲାର ଗଣପର୍ବ ହେଉଛି ଆମର ଚଇତି। ଆମର ଆଦିବାସୀ ପରମ୍ପରା, ଆମର ଯେଉଁ ଆମର ପାଣି ପବନଠୁ ଆରମ୍ଭ କରି ଆମ ଯେଉଁ ଆଦିବାସୀ ଅଞ୍ଚଳରେ ଅଛୁ, ସେ ପରମ୍ପରା, ଆମର ଭାଷା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମର ଚଇତି ମାଧ୍ୟମରେ ଆମର ରାୟଗଡ଼ା ଜିଲ୍ଲାରେ ପଦମପୁର ବ୍ଲକରେ ଆଜି ଶୁଭାରମ୍ଭ ହେଲା। ଆଜିଠାରୁ 11ଟା ବ୍ଲକରେ ଆମର ଚଇତି ପର୍ବ ଚାଲିବ। ପରିଶେଷରେ 26ରୁ 30 ପର୍ଯ୍ୟନ୍ତ ଜିଲ୍ଲା ଚଇତି ମହୋତ୍ସବ ଆରମ୍ଭ ହେବ। ତେଣୁ ଆଜି ବହୁତ ଆନନ୍ଦିତ, ଆଜି ଶୁଭ ଉଦ୍ଘାଟନରେ ପଦମପୁର ବ୍ଲକରେ ଆମକୁ ନିମନ୍ତ୍ରଣ କରିଥିବା ହେତୁ ଏତେ ସୁନ୍ଦର ନାଚ ଗୀତ ଆଦିବାସୀ ପରମ୍ପରାରେ ଆମେ ନାଚ ଗୀତ କରିକି ଆମେ ଆସିଲୁ।
ଏଥିସହିତ ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦୋଳାଇଙ୍କ ରିପୋର୍ଟ, G9 Odia.